ତ hey guys, welcome back to my new vlog. ଆଶା କରୁଛି ଆପଣମାନେ ଯେଉଁଠି ଥିବେ ଭଲ ଥିବେ। ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆମର ପିଲାମାନେ ସମସ୍ତେ ଯାଉଛନ୍ତି ବାହାର, ମାନେ ଯିବେ ଘରକୁ କାଲି। ତ ଆଜିର ମଜାମସ୍ତି ଆପଣମାନଙ୍କୁ ଦେଖାଯିବ। ଆଉ ବହୁତ ଦିନ ହେଲାଣି ବି ବ୍ଲଗ୍ ଆସିନି, 3-4 ଦିନ ହେବ, କାହିଁକିନା ପୁରା କଣ୍ଟିନ୍ୟୁ ମୋ ଡ୍ୟୁଟି ଥିଲା, ମାନେ ଦିନେ ଛଡ଼ା ଦିନେ ଏମିତି ହୁଏ, ଗେଷ୍ଟ ଆସନ୍ତି ଯାଆନ୍ତି। ତ ଗେଷ୍ଟ ହାଉସ୍ରେ ଜାଣିଥିବେ ଆପଣମାନେ କେମିତି କ'ଣ ହେଉଥିବ ନ ହେଉଥିବ, କେତେବେଳେ କେମିତି ଗେଷ୍ଟ ପଳେଇ ଆସନ୍ତି। ତ କଣ୍ଟିନ୍ୟୁ ଗେଷ୍ଟ ଥିଲା, ତ ଆମର ସେଥିପାଇଁ କାମରେ ବ୍ୟସ୍ତ ଥିଲି ପୁରାଟା ପୁରା, ସେ କଣ୍ଟିନ୍ୟୁ ଥିଲା ବୋଲି। ନହେଲେ ଗ୍ୟାପ୍ ରହିଲେ ମୁଁ ଭିଡ଼ିଓଟା ବନେଇକି ସେତିକି ଭିତରେ ବନେଇକି ମୁଁ ମୋର ଏଡ଼ିଟିଂ ଫେଡ଼ିଟିଂ ସବୁ ସାରିକି କରେ। କିନ୍ତୁ ଡେରେ ହଉ ଏମିତି ଭିଡ଼ିଓ ବନେଇଲେ ସିନା ଯାଇକି ମୁଁ ଏଡ଼ିଟିଂ କରିବି। ରାତିରେ 12ଟା 1 2ଟାରୁ ବି ଏଡ଼ିଟିଂ କରିକି ସାରିକି ଉଠୁଛି। ତ ସେଇପାଇଁ ତ ଆଜି ଏତିକି। ଆଉ ସେଥିପାଇଁ 3-4 ଦିନ ହେଲାଣି ଆସିନି, ତ ସରି ଆପଣମାନଙ୍କୁ ବହୁତ। ତ ଏବେ ଆମର ଯିବେ ଯେଉଁ ମଜାମସ୍ତି କରିବୁ, ତ ସେଇଟା ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି କ'ଣ ଲାଗୁଛି। ଚାଲନ୍ତୁ ଦେଖାଯିବ। ଆଉ ଚାଲ ଦେଖିବା କ'ଣ ହେଉଛି। ତ ଗାଇସ୍, ଆଜି ୟାର ଲାଷ୍ଟ ଦିନ। ଏଇଠି ଦେଖନ୍ତୁ କେମିତି ବର୍ତ୍ତନ ମାଜୁଛି। 5 ଦିନ ହେଲାଣି ଯେଉଁ ପକେଇକି ରଖିଥିଲା ଏଇ ପିଲାଟା କୁଢ଼ିଆ କୋଉଠିକାର, ସିଏ ଆଜି
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ହେଉଛି ଏତେ ବଡ଼ ଧୋଇ ଏବେ ଦେଖୁଥିବେ। ଏଇଭଳିଆ କୁଡ଼ିଆ ଯଦି କିଏ ଅଛି କମେଣ୍ଟରେ, ତମର କିଏ ଅଛି ତ କମେଣ୍ଟରେ ନିଶ୍ଚୟ ଜଣେ ଏଇଭଳିଆ କୁଡ଼ିଆ ସାଙ୍ଗ ତମର। ମାନେ ଇଏ ପିଲା ଦେଖ, ଗୋଟେ ଦିନ ଆଜି ରହିବ, ଏମିତି ଲୁଚେଇ ଲୁଚେଇକି ଅମଲେଟ୍ ଖାଇଦେଉଛି ଏମିତି। ऐसे ऐसे लोग हमारे इधर रहना चाहिए। ତ ଫାଇନାଲି ଆମର ଗେଷ୍ଟ ପଳେଇଛି, ଡୋର ବନ୍ଦ କରିଦେ। ତ ଏବେ ବି ଯାଇନାହାନ୍ତି, ଗେଷ୍ଟ ଅଛନ୍ତି ବାଇରେ, କିନ୍ତୁ ୟାଙ୍କର ଗୋଟେ ଚାଲିଛି। ଆଉ ତ ଦେଖିବା। ଆଜି ଲାଷ୍ଟ ଅମଲେଟ୍ ଖାଇବା ଏଠି। ଗାଇସ୍, ଅମଲେଟ୍ ଖାଉଛି, କିଏ ଖାଇବ ତା ସହ ଭୁଜିଆ ଅଣ୍ଡା।
ମାନେ ସେଦିନ ବେଡଟା ପୂରଣ ହେଲାନି।
ଖାଇବ ତା ସହ।
लेकिन एक सेकंड।
ଓ କାଲି ଯାଉଛୁ ବୋଲି ଆମର ପାର୍ଟି ହଉଛି ଏଠି। ଏ!
ରାତି ପୁଇଲେ।
ଏ, ରାତି ପାଇଲେ ଜାଗର।
जिस राह पे तुम चल रहे हो बेटा, एक दिन बुरी तरह फंसोगे।
Wow!
Oh my God! Wow!
Wonder, wow, dance wonderful.
जय बजरंग बली। मैं पागल हूँ, मैं पागल हूँ।
ଲାଷ୍ଟ ଦିନ, ଲାଷ୍ଟ ଦିନ। ହଁ, ଉଠା, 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 ପକା, ପକା, ଗୁରା ପକା, ଗୋଟେ ମଜା হবে। ଏ ଘରକୁ ଯିବା ରେ। ଖାଇছে। ଏ ଆଜି ପାଗଳ ହେଇଛି, ଏଇ ପିଲାଟା ଆଜି ପାଗଳ ହେଇଛି। ଏଇ ପିଲାଟା ସେ କଣ କରୁଛି ସେ ନିଜେ ବୁଝିପାରୁନି। ଗାଇସ୍, ଆମର ଫାଇନାଲି ମସ୍ତି ସରିଗଲା ଆଉ ଭାତଟା ବସିଛି। ଦେଖୁଥିବେ, ଭାତଟା ବସିଛି ଆଉ ସେମାନେ ପଳେଇଲେ ମସ୍ତି ମସ୍ତି କରି କରି କାମ କରିବା ପାଇଁ। ତାଙ୍କର ଗେଷ୍ଟ ପଳେଇଲା, ତ ଏବେ ଯାଇଛନ୍ତି ସେମାନେ କାମଟା ସାରି। ତ ଆଜି ଲାଷ୍ଟ ୟାଙ୍କର, ତ ସେଇପାଇଁ ଆମର ମସ୍ତି ମଜା ଚାଲେ। ରାତିରେ ବି ପାର୍ଟି କରିଦେବେ ଏମାନେ। ପାର୍ଟି ଯଦି ନଦେଲା ମାହୋଲ ଗରମ ହେଇଯିବ। ଆଉ ଯାହା ତ କରିଛି କରିଛି ବେଡର ଅବସ୍ଥା, ଆଉ ବାକିଟା ରାତିର କଣ ହବ ଜଣା ନାହିଁ। କୋନଟା? ଗୁରା ଦତ୍ତ ଗୋଲ୍ଡ, ହଁ, ସାମସଙ୍ଗ। ତ ଏ ଆମର ଏବେଠୁ ସଫାସଫି କରା ଆରମ୍ଭ କଲେଣି, ସବୁ ଜିନିଷ ବାହାର କରିକି ସଫା କରି ଏଇଟା ଲଗେଜଟା। ତ ଏତିକି ଜିନିଷ ନେଇକି ଯିବେ। ଏ ଦେଖନ୍ତୁ କି ଖୁସିରେ ଘଷା ଘଷି ଚାଲିଛି ଆମର। ହଁ, ରାତି ପାଇଲେ ଜାଗର, ଜାଗର ନୁହେଁ, ରାତି ପାଇଲେ ଘରକୁ ଯିବା। ତ ଏମିତି କାମ ଚାଲିଛି। ତ କେତେ ଖୁସି ଥିବେ ଏମାନେ। ଆମେ ବି ଯିବୁ, କିନ୍ତୁ ଲେଟ୍ ହବ ଆମର, କିନ୍ତୁ ଏମାନେ ଆଗରେ ଫାଷ୍ଟ ଯାଉଛନ୍ତି। ଦେଖାଯାଉ କଣ ହଉଛି ନ ହଉଛି।
A few moments later.
ତ ଗାଇସ୍, ମାନେ ଏଠି ଗୋଟେ ମାନେ ଜିନିଷ ଗୋଟେ ଦେଖିଲି ବର୍ତ୍ତମାନ, କିନ୍ତୁ ଏବେ ଦେଖାଯିବନି ବୋଧେ ତମମାନଙ୍କୁ। ଉଡୁଛି ଗୋଟେ ଦେଖୁଛ ନା, ସେଟା ହଉଛି ଚିଲଟେ। ଚିଲଟେ ଉଡୁଛି, ପୁରା ସ୍ପଷ୍ଟ ଦେଖାଉଛି ମୋତେ, କିନ୍ତୁ ଆପଣମାନଙ୍କୁ ତ ଏବେ ଏତେ ଦୂର ଦେଖାଯାଉଥିବନି। ମାନେ କେତେ ଦିନ ପରେ ଏଇଠି ଦେଖିଲି, ଚିଲ ଦେଖିଲି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ଜଲ୍ଦି ଆମର 100 ସବସ୍କ୍ରାଇବର ପୁରା ହେବାକୁ ଯାଉଛି, ତ ସେଥିପାଇଁ ବି ବହୁତ ହାପି ଅଛି ମୁଁ। ଆଉ ବାକି ରହିଲା, ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସେତିକି ସମୟ ପାଇଁ ବାଏ ବାଏ, ଟାଟା, ଜୟ ଜଗନ୍ନାଥ।